ନିହାତି ଭାବେ ଆମେ ଯଦି ଓଡ଼ିଶାର ଇତିହାସକୁ ଯଦି ଅବଲୋକନ କର୍ମା କିମ୍ବା ଦେଖ୍ମା ବୋଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଅନେକ ଗୁଡ଼ିଏ ଐତିହାସିକ ସ୍ଥାନ ଅଛି ଏବଂ ସେଥିମଧ୍ୟରୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ଖଡ଼ିଆର ବ୍ଲକ ଅନ୍ତର୍ଗତ ଯୋଗୀମଠ ବୋଲି ଗୋଟେ ଜାଗା ଅଛି, ସ୍ଥାନ ଅଛି। ଏହି ସ୍ଥାନଟା ଯେଉଁଟାକି ମା ଋଷିପୀଠ ପୂଜା ପାଉଛନ୍ତି, ଏଇଟା ବହୁତ ପୁରାତନ କାଳର ଗୋଟେ କିମ୍ବଦନ୍ତୀ ଏବଂ ଏଇ କିମ୍ବଦନ୍ତୀ ଲୋକଲୋଚନକୁ ଆସିଛି, ଉଣା ଅଧିକ ଆସିଛି, କିନ୍ତୁ ଲୋକମାନେ ଜାଣିନାହାନ୍ତି ଭଲ ଭାବରେ। ତଥାପି ଯେହେତୁ ଜାଣିନାହାନ୍ତି, ସେଥିପାଇଁ ସେମାନେ ଭଲ ଭାବରେ ଏହି ସ୍ଥାନକୁ ବୁଲିବାକୁ ଆସିନାହାନ୍ତି। କିନ୍ତୁ ମୁଁ ଆଜି ଆସିଛି ପ୍ରଥମ ଥର ଏବଂ ମୋତେ ଭାରି ଖୁସି ଲାଗୁଛି ଯେ ଏହି ସ୍ଥାନକୁ ମୁଁ ଆଜି ଆସିପାରି। ବହୁତ ଦୀର୍ଘ ଦିନର ମୋର ଗୋଟେ ଇଚ୍ଛା ଥିଲା ଆସିବା ପାଇଁ, ତାହା ପୂରଣ ହେଇଛି। ଏବଂ ଯଦି ଆମେ ଇତିହାସକୁ ଅବଲୋକନ କରିବା, ଓଡ଼ିଶାର ଇତିହାସକୁ ଅବଲୋକନ କରିବା, ତାହେଲେ ନିହାତି ଭାବେ ଆମର ଓଡ଼ିଶାବାସୀଙ୍କ ପାଇଁ ତଥା ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ, ଏଇ ସ୍ଥାନଟା ଗୋଟେ ବହୁତ ଶ୍ରେଷ୍ଠତର କହିପାରିବା, ଗୋଟେ ଶ୍ରେଷ୍ଠ ଆମର ନିଦର୍ଶନ ସ୍ଥଳୀ କିମ୍ବା ଆମର ଆଉ କହିପାରିବା ପର୍ଯ୍ୟଟନ ସ୍ଥଳୀ ବୋଲି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଯଦିଓ ଦେଖିବା ଆମେ, ଆମ ପାଇଁ ଟିକେ କଷ୍ଟ କରୁଛି, ମାନେ ଦୁଃସାଧ୍ୟ ହେଉଛି ଆସିବା ପାଇଁ। ବୋଧହୁଏ ଗଭର୍ଣ୍ଣମେଣ୍ଟର ଅବହେଳା ହୋଇଥାଇପାରେ। କିନ୍ତୁ ଏଇ ଯେଉଁ ପ୍ରାକୃତିକ ପରିବେଶରେ ଭରା ଏଇ ସ୍ଥାନଟା ବହୁତ ମନୋରମ। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ, ଖୁସି ଲାଗିବ। আর ଏଥିରେ ଅନେକ ଗୁଡ଼ିଏ ଐତିହାସିକ କିମ୍ବଦନ୍ତୀ ଅଛି, ତାହା ତ ବର୍ଣ୍ଣନା କରିବା ପାଇଁ ସମୟ ସାପେକ୍ଷ। ତଥାପି ମୁଁ ଟିକେ କହି ରଖିବି, ନୂଆପଡ଼ା ଜିଲ୍ଲାର ଏହି ଟୁକୁଲା ଗାଁର ଯେଉଁ ଗୋଟେ ଆମର ମାତୃସ୍ଥଳ ହେଉଛି ଏହି ଋଷିପୀଠ। ଏଠାରେ ପ୍ରାୟ ସମୟରେ ଲୋକମାନେ ବୁଲିବା ପାଇଁ ଆସିଥାନ୍ତି ଏବଂ ମୁଖ୍ୟତଃ ତାଙ୍କର ନୂଆଖାଇ ସମୟରେ ଗୋଟେ ମୁଖ୍ୟ ପୂଜା ହେଇଥାଏ ଏବଂ ସେଇ ପୂଜା ଦିନ ମାଆଙ୍କର ପୂଜା ହୁଏ ତଥା ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ମଧ୍ୟ ଏଠି ପୂଜା ହେଇଥାଏ। ଏବଂ ଜଣେ ଅଧିଷ୍ଠାତ୍ରୀ ଦେବୀ ଭାବରେ ଏଠାରେ ମା ସର୍ବ ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ, ଏଠାକାର ଅଧିବାସୀମାନଙ୍କୁ ସୁଖରେ ସମୃଦ୍ଧିରେ ରଖିଛନ୍ତି। ଆର୍ ଆଗକୁ ମୋର ଏତିକି ବି ପ୍ରାର୍ଥନା ମାଆଙ୍କ ପାଖରେ ଯେ ସବୁଦିନ ଏମିତି ସମସ୍ତଙ୍କର, ନୂଆପଡ଼ାବାସୀଙ୍କର ତଥା ପଶ୍ଚିମ ଓଡ଼ିଶା ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିକି ମା ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ମୁଁ ଶେଷରେ ଆଉ ଗୋଟେ ଅନୁରୋଧ ରଖିବି ସମସ୍ତ ଦର୍ଶକମାନଙ୍କୁ ତଥା ମୋର ଓଡ଼ିଶାବାସୀଙ୍କୁ ତଥା ଅନ୍ୟାନ୍ୟ ପର୍ଯ୍ୟଟନ ବିଭାଗକୁ ବୁଲି ଆସୁଥିବା ଲୋକମାନଙ୍କୁ, ସେମାନେ ଏହି ସ୍ଥାନକୁ ମଧ୍ୟ ନିହାତି ଭାବେ ବୁଲିବାକୁ ଆସନ୍ତୁ ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ରହୁଛି, ଧନ୍ୟବାଦ। ଇଏ ହେଉଛି ମାଆଙ୍କର ସମ୍ମୁଖ ଦ୍ୱାର ଏବଂ ମାଆଙ୍କର ଏ ସମ୍ମୁଖ ଦ୍ୱାରରୁ ଲାଗିକି ଟିକିଏ ଆମେ ତାଙ୍କ ଡାହାଣ ପଟକୁ ଗଲେ ବୁଲିକି ଆମର ପ୍ରାକୃତିକ ଦୃଶ୍ୟ ଏମିତି ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ସୂର୍ଯ୍ୟାସ୍ତ ଆସୁଛି ଏବଂ ଏହି ସୂର୍ଯ୍ୟାସ୍ତ ସମୟରେ ବହୁତ ସୌନ୍ଦର୍ଯ୍ୟମୟ ଦିଶୁଛି ଆମର ଏଇ ପ୍ରାକୃତିକ ଦୃଶ୍ୟଟା। ଏବଂ ମାଆଙ୍କର ପୀଠସ୍ଥଳୀର ଟିକେ ଯଦି ଆମେ ପଛକୁ ଯିବା, ଆମେ ଆହୁରି ଅନେକ ସୌନ୍ଦର୍ଯ୍ୟ ଚାରୁକଳାରେ ଭରପୁର ହେଇଥିବା ଦୃଶ୍ୟକୁ ଅବଲୋକନ କରିପାରିବା। ନିହାତି ଭାବେ ଏଇଟା ଆମେ ପାହାଡ଼ ଘେରା ଭିତରେ ଗୋଟେ ଦୁର୍ଗମ ଅଞ୍ଚଳ ପରିକା ଅଛି। ଏବଂ ଯଦି ଆମେ ଟିକେ ତଳକୁ ଦେଖିବା, ତାହେଲେ ତଳୁ ପାଖାପାଖି 100 ଫୁଟ ଉଚ୍ଚତାରେ ଆମେ ଏଇଟା ଅଛୁ। ଆଉ ମାଆଙ୍କର ଆଉ ଗୋଟେ ତାଙ୍କର ପୀଠସ୍ଥଳରେ ଗୋଟେ ମୁଁ ଦୃଶ୍ୟ ଦେଖିଲି, ଯେଉଁଟା ଏଇ ଯେଉଁ ପାହାଡ଼ ଗଠନ ହେଇଛି, ଏଇ ଗଠନ ଶୈଳୀଟା ତଳୁ ଏମିତି ହେଇକି ସେପ୍ଟା ତାଙ୍କର ଆକୃତି ଯେମିତି ହେଇଛି, ବିଶେଷ ରମଣୀୟ ଆକର୍ଷଣୀୟ ଅଟେ, ଯେଉଁଟାକି ଆମ ସମସ୍ତଙ୍କୁ ମନମୁଗ୍ଧ କରିଥାଏ। ତା ସହିତ ମାଆଙ୍କ ସମ୍ମୁଖରେ ଏଇ ଗୋଟେ ପ୍ରବେଶ ଦ୍ୱାର ସମ୍ମୁଖରେ ଟିକେ ଡାହାଣକୁ ଆମେ ବୁଲିକି ଦେଖିଲେ ଏପରିକା ଦୃଶ୍ୟ ଦେଖିବାକୁ ମିଳେ, ଯେଉଁଟାକି ଯଦିଓ ଏଇ ସ୍ଥାନଟା ବିଶେଷ ଭାବରେ ଆମ ପାଇଁ ବିପଜ୍ଜନକ, କିନ୍ତୁ ଏଇ ସ୍ଥାନଟା ଦେଖିବା ପାଇଁ ବହୁତ ମନୋଲୋଭା। ଏ ତଲେ ଗୋଟେ ପୋଖରୀ ଦିଶୁଛି, ଅନେକ ଗୁଡ଼ିଏ ଗାଁ ଏତେ ଉଚ୍ଚତାରୁ ଦିଶୁଛି, ଦେଖାଯାଉଛି ଏଇ ପଡ଼ୋଶୀ ଗାଁ ଗୁଡ଼ାକ। ଆଉ ଏଇ ଯେଉଁ ପୋଖରୀ ଅଛି, ପ୍ରାୟ ସମୟରେ ଲୋକମାନଙ୍କର ଗୋଟେ ପ୍ରବାଦ ଅଛି, ଏ ପାଣି କେବେ ମଧ୍ୟ ଶୁଖିଯାଏ ନାହିଁ। ତ ନିହାତି ଭାବେ ମାଆଙ୍କର କିଛି ଏଠି ମଧ୍ୟ ଆଶୀର୍ବାଦ, ତାଙ୍କର ଦୃଷ୍ଟି ରହିଛି। ତ ଅନେକ ପାହାଚ ଚଢ଼ିଲା ପରେ ଆମେ ମାଙ୍କର ଏଇ ପୀଠସ୍ଥଳୀକୁ ପହଞ୍ଚିଥାଉଁ। ହଁ, ପାଖାପାଖି 200 ଖଣ୍ଡେ ହେବ। ମାଙ୍କର ଏଇ ପାଖରେ ଆଉ ଗୋଟେ ପାହାଡ଼ ଅଛି। ତାପରେ ଗୋଟେ ପାହାଡ଼ ଲଦି ହେଇକି, ମାନେ ଉପରେ ଯୋଡ଼ି ହେଇକି ଅଛି। ଯେଉଁ ପାହାଡ଼ଟା ବା ଯେଉଁ ପଥରଟା ଖଣ୍ଡ ଦେଖିବା ପାଇଁ ଆହୁରି ମନଲୋଭା ଦିଶୁଛି। ଏବେ ତ ସମୟ ଗଡ଼ି ଯାଉଛି, ଆଉ ତ ବିଶେଷ କିଛି କହିବିନି। ଆଉ କେବେ ଯଦି ଆସୁଛି, ତାହେଲେ ସବିଶେଷ ତଥ୍ୟ ମୁଁ ଆଉ ଟିକେ ଦେବି। ଏଠିକାର ଗୋଟେ ଐତିହାସିକ ସ୍ଥାନ, ଆମର ଗୋଟେ ଇନସ୍କ୍ରିପସନ୍ ଅଛି, ଯେଉଁ ଇନସ୍କ୍ରିପସନ୍ ପର୍ଯ୍ୟନ୍ତ ମୁଁ ବି ପହଞ୍ଚି ପାରିନି। ଯଦି ନେକ୍ସଟ ଟାଇମ୍ ଆସୁଛି, ଆଜି ତ ସନ୍ଧ୍ୟା ହେଇଗଲାଣି, ମୁଁ ଆହୁରି ଡିଟେଲ୍ସ ଦେବି। ଆଉ ଏଇଠୁ ଯଦି ଆମେ ଦେଖିବା, ତୁକୁଲାର ସହରଟା, ଯେଉଁ ଟାଉନଟା ଅଛି, ତାହା ଦୂରରେ ଦେଖାଯାଉଛି।
ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସେୟାର କରି ଅନ୍ୟମାନଙ୍କୁ ପ୍ରେରିତ କରନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.